ଜଗତ କରତା ନାଥ। ମୋର ବଳ ବୟସ ଗଲା, ସବୁ ଶକ୍ତି ଯାହା ଦେଇଥିଲ ନେଇଗଲ, ମୁଁ ତ ପ୍ରଭୁ ତୁମକୁ ଦର୍ଶନ କରିବାକୁ ଯାଇପାରୁନି। ଦେଲ ଯାହା ନେଲ ତାହା ନ ଜାଣନ୍ତି ଚଉବାହା, ଏଥକୁ ଭାର୍ଗବୀ ନାହା ପତାକା ଯା ଉଡ଼ାଉଛ ଜଗତ କରତା ନାଥ। ପ୍ରଭୁଙ୍କୁ ବିକଳ ଭାବରେ ସ୍ତୁତି କଲେ ଯେ କ'ଣ କରିବି ଏ ବାର୍ଦ୍ଧକ୍ୟ ଅବସ୍ଥାରେ, ପ୍ରଭୁ ମୁଁ ତୁମକୁ ନ ଦେଖିଲେ ଅନ୍ନ ଜଳ ସ୍ପର୍ଶ କରେନି, ଆଜି କ'ଣ କରିବି, କ'ଣ ମୋଠୁ ଏଇଠି ମୂର୍ତ୍ତି ହେଇଯିବ? ପ୍ରଭୁ ତୁମେ ଯାହା ଦାନ କର ସବୁ ନେଇଯାଅ। ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ, ଗୋପେ ସୁଦାମାକୁ ବଳେ ଐଶ୍ୱର୍ଯ୍ୟ ଦିଆଇଛ ଜଗତ କରତା ନାଥ। ପ୍ରଭୁ ତୁମ ହୃଦୟ ବଡ଼ କଠିନ, ବଳି ରାଜାକୁ ଦାନ କାଳେ ସବୁ ନେଇଯାଇଥିଲ। ହୃଦୟ ବଡ଼ କଠିନ କମଠ ପୃଷ୍ଠରୁ ଟାଣ, ବଡ଼ ଦେବକୁ କଷଣ ଭୁଜ ତଳେ ରୁହାଇଛ ଜଗତ କରତା ନାଥ। ସେଇଠି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ କହିଲେ, ଭାର୍ଗବୀ ନଦୀରେ ଭାସି ଆସିବ ମୋର ମୂର୍ତ୍ତି, ମୋର ବିଗ୍ରହ ଭାସି ଆସିବ, ତୁମେ ଯାଇକି ତାଙ୍କୁ ଆଣିବ। ମନେଇ ସାହୁ ଉଠି ପାରୁନାହାନ୍ତି, ଯେତେ ଲୋକ ଚେଷ୍ଟା କଲେ ଆଣିପାରିଲେନି। ଶେଷକୁ ପ୍ରଭୁଙ୍କ ଆଦେଶରେ ଏକୁଟିଆ ମନେଇ ସାହୁ ଯାଇ ସେଇ ଜଗନ୍ନାଥଙ୍କର ବିଗ୍ରହକୁ ଆଣିଲେ। ତାଙ୍କ ଭିତରେ ଶକ୍ତି ଆସିଲା, ସେ ଟେକି ଟେକି ଆଣିପାରିଲେ ଏବଂ ଭାର୍ଗବୀ ନଦୀ କୂଳରେ କାଣ୍ଡଗୋଦା ମନେଇ ସାହୁଙ୍କର ସ୍ମୃତିରେ ଆଜି ମଧ୍ୟ ମନ୍ଦିର ରହିଛି। ପ୍ରତାପ ରୁଦ୍ରଦେବ ତିନି ବାଟି ଜମି ଦେଇଥିଲେ, ସାହାଯ୍ୟ କରିଥିଲେ ଏବଂ ଆଜି ମଧ୍ୟ ସେଇ ଭକ୍ତ ମନେଇ ସାହୁ ଯାହାଙ୍କର ଦେଖେଇବା ପାଇଁ ଭାଗବତକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କହିଥିଲେ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ ତାଙ୍କୁ ଭାଗବତ ଦେଖେଇବ, ଭାଗବତ ପଢ଼ି ସେ ଶ୍ରୀମଦ୍ ଭାଗବତ ଲେଖିଥିଲେ। ଆଜି ସ୍ମୃତି ମନେ ପଡ଼େ। ତେଣୁ କେତେ ଭକ୍ତଙ୍କର କଥା ଆଜି ମନେ ପଡ଼ୁଛି, ଯେମିତି ସେଇ ଭକ୍ତମାନେ ଆଜି ଏଇ ଭକ୍ତମାନଙ୍କ ଗହଣରେ ପ୍ରଭୁ ତୁମକୁ ସ୍ତୁତି କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜନତାର ପ୍ରତୀକ୍ଷାକୁ ସମାପ୍ତ କରି ପହଣ୍ଡିରେ ବିଜେ ହୋଇ ଆସି ସାରିଲେଣି ସୁଦର୍ଶନ ମହାରାଜ। ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିରାଜମାନ କରିସାରିଛନ୍ତି ସୁଦର୍ଶନ। ନମଃ ସୁଦର୍ଶନାୟୈବ ସହସ୍ରାଦିତ୍ୟ ବର୍ଚସେ ଜ୍ୱାଳାମାଳା ପ୍ରଦୀପ୍ତାୟ ସହସ୍ରାରାୟ ଚକ୍ଷୁଷେ ବିଷ୍ଣୁରୂପାୟ ସନ୍ତାୟ ଚାର୍ଯ୍ୟଧାନଂ ଧରାୟ ଚ ବିଷ୍ଣୁ ଶସ୍ତ୍ରାୟ ଚକ୍ରାୟ ନମୋ ତୟ ନମୋ ନମଃ। ଏଇ ସୁଦର୍ଶନ ମହାରାଜ ଯିଏକି ହେଉଛନ୍ତି ଆୟୁଧ, ଯିଏ ହେଉଛନ୍ତି ଭଗବାନଙ୍କର ଶକ୍ତି, ସେଇ ଶକ୍ତି ଆଜି ମା ଶକ୍ତିମୟୀ ସୁଭଦ୍ରାଙ୍କର ରଥରେ ବିରାଜମାନ କରିଛନ୍ତି। ସୁଦର୍ଶନ ବିଗ୍ରହ କିଏ ଏ ସୁଦର୍ଶନ? ଘଣ୍ଟ ଘଣ୍ଟା ସବୁକିଛି ମର୍ଦ୍ଦଳ ବାଜି ପହଣ୍ଡିରେ ଆସି ସୁଦର୍ଶନ ମହାରାଜ ବିରାଜମାନ କରିଛନ୍ତି ଦର୍ପଦଳନ ରଥରେ। ସମସ୍ତ ଶକ୍ତି, ଶକ୍ତି ନଥିଲେ ଭକ୍ତିର ଉଦ୍ରେକ ହେବ ନାହିଁ। ତେଣୁ ମା ଶକ୍ତି ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି ସୁଦର୍ଶନ ମହାରାଜ। ସୁଦର୍ଶନଙ୍କର ବିଗ୍ରହ ସ୍ୱରୂପ ଓ ତତ୍ତ୍ୱ ବିଭିନ୍ନ ପୁରାଣରେ ବ୍ୟାପକ ଭାବରେ ବର୍ଣ୍ଣିତ ହୋଇଛନ୍ତି। ସ୍ଥଳ ବିଶେଷରେ କୁହାଯାଇଛି ତ୍ରିବିଗ୍ରହର ସ୍ୱରୂପ ଓ ତତ୍ତ୍ୱ ବର୍ଣ୍ଣନା ହୋଇଥିଲେ ମଧ୍ୟ ଚତୁର୍ଥ ବିଗ୍ରହ ହେଉଛନ୍ତି ଏଇ ସୁଦର୍ଶନ ମହାରାଜ। ଏହି ଦୃଷ୍ଟିରୁ ସୁଦର୍ଶନକୁ ବିଭିନ୍ନ ପ୍ରକାର ଉଲ୍ଲେଖ କରାଯାଇଛନ୍ତି। କେବଳ କୋଟି ସୂର୍ଯ୍ୟ ସମପ୍ରଭ ରୂପରେ ଶ୍ରୀ ସୁଦର୍ଶନଙ୍କର ବର୍ଣ୍ଣନା ସ୍କନ୍ଦ ପୁରାଣରେ ଦେଖାଯାଏ, ଯେଉଁଠାରେ କି ବିଷ୍ଣୁଙ୍କର ବା ଶ୍ରୀ ଜଗନ୍ନାଥଙ୍କର ଆୟୁଧ ରୂପରେ ତାହାଙ୍କର ପରିକଳ୍ପନା କରାଯାଇଛି। ଏହି ପରିକଳ୍ପନା ଫଳରେ ଆୟୁଧ ବିଗ୍ରହଙ୍କ ସହିତ ଅବସ୍ଥାନ କରିବାର ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କର ପରିକଳ୍ପନା ଯଥାର୍ଥ ଭାବରେ ହୋଇଥାଏ ବୋଲି କୁହାଯାଏ। ଏହା ସ୍କନ୍ଦ ପୁରାଣ କୁହନ୍ତି। ଚକ୍ରଂ ସୁଦର୍ଶନଂ ବିଷ୍ଣୁ ଚତୁର୍ଥଂ ପୁରାସ୍ଥିତಂ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନତିମିରାନ୍ଧାନ ବୈକୁଣ୍ଠାଧ୍ୱ ପ୍ରଦର୍ଶକ ନମସ୍ତେ ନିତ୍ୟବିଳାସତ୍ ବୈଷ୍ଣବେ ସ୍ୱନିକେତନ। ଯେତେ ତିମିର ସବୁ ରହିଛନ୍ତି ଏ ସଂସାରରେ, ଯେତେ ଅନ୍ଧକାର ରହିଛନ୍ତି, କୋଟି ସୂର୍ଯ୍ୟ ସମପ୍ରଭର ଦୀପ୍ତି ହେଉଛି ଏଇ ସୁଦର୍ଶନଙ୍କର ପାଖରେ ଥାଏ, ଚକ୍ରରାଜ ସୁଦର୍ଶନଙ୍କ ପାଖରେ। ତେଣୁ ସେ ସମସ୍ତ ସଂସାରକୁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା, ସମସ୍ତ ସଂସାରକୁ ଜ୍ଞାନ ରୂପକ ଅଞ୍ଜନରେ ସତେ ଯେମିତି ଏଇ ସୁଦର୍ଶନ ଦୀପ୍ତିମନ୍ତ କରାନ୍ତି। ପୁଣି ମଧ୍ୟ ରହିଛି ସ୍କନ୍ଦ ପୁରାଣରେ, ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ରକ୍ତବର୍ଣ୍ଣ ବିଶିଷ୍ଟ ଶ୍ରୀ ସୁଦର୍ଶନ ବିଦ୍ୟମାନ ଅଛନ୍ତି। ଦିବ୍ୟ ସିଂହାସନଗତ ବଳଭଦ୍ର ସୁଦର୍ଶନୈ ସୁଦର୍ଶନଂ ତୁ ଚକ୍ରଂ ସଦା ବିଷ୍ଣୁ କରେ ସ୍ଥିତಂ ଶାଖାଗ୍ରସ୍ତମ୍ଭ ମଧ୍ୟସ୍ଥಂ ତଦ୍ରୂପଂ ତତ୍ତୁରୀୟକಂ ରକ୍ତଂ ସୁଦର୍ଶନଂ ଚକ୍ରଂ ସୁଭଦ୍ରା କୁଙ୍କୁମାରୁଣାମ୍। ଏଇ ସୁଦର୍ଶନଙ୍କର ରକ୍ତ ବର୍ଣ୍ଣ ହେଉଛି ରକ୍ତ ସଦୃଶ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛନ୍ତି। ସେଇ ଚକ୍ରରାଜ ସୁଦର୍ଶନ ବିଗ୍ରହ ହୋଇ ପ୍ରଥମେ ଭଗବାନଙ୍କର ଶକ୍ତି ଆସି ଶକ୍ତି ମା ଦେବୀ ନା ଦେବୀ ସୁଭଦ୍ରାଙ୍କର ରଥରେ ଆରୋହଣ କରିସାରିଛନ୍ତି। ବିଭିନ୍ନ ସେବକମାନେ ସେମାନଙ୍କର ବିଭିନ୍ନ ପ୍ରକାର ନିତ୍ୟ ନୈମିତିକ ସବୁ ବସ୍ତୁମାନ ଭଗବାନଙ୍କର ରଥ ଉପରକୁ ଆଣୁଛନ୍ତି, କାଳେ ପ୍ରଭୁଙ୍କର କୋଉ ଜାଗାରେ କ'ଣ ଅସୁବିଧା ହେଇଯିବ। ତେଣୁ ପ୍ରଭୁ ଆସିବା ପୂର୍ବରୁ ତାଙ୍କର ସମସ୍ତ।